ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର ଆଉ କାଲି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀର ପ୍ରିପାରେସନ୍ ସବୁ ଆଜି ହବ। ତ ଘରେ ବହୁତ ସାରା କାମ, ମାନେ ଅଧା ଅଧି ପ୍ରିପାରେସନ୍ ସବୁ ଯାହା ଉପରୁ ଥିଲା ଜିନିଷ ଗୁଡ଼ା କାଢ଼ି ଦେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ କରିଛି। ଏବେ ଲଞ୍ଚ ବନଉଥିଲି। ଲଞ୍ଚରେ ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଡାଲି ତ ନାହିଁ, ଆଜି ସବୁ ପନିପରିବା ପକେଇକି ଟିକେ ସାମ୍ବାର ଟାଇପ୍ର ବନେଇ ଦେଇଛି। ଏବେ ପତ୍ରକୋବି କାଟିକି ରଖିଛି ଏଇଠି। ପତ୍ରକୋବି ଆଉ ମଟର ଟମାଟୋ ଦେଇକି ଗୋଟେ ଭଜାଟେ ବନେଇଦେବି। ତ ଆଜିର ଲଞ୍ଚ ସମାପ୍ତ ହବ। ଆଞ୍ଜେଲ ଯାଇଛି ସ୍କୁଲ, ପଣ୍ଡାବାବୁ ସେ ତାଙ୍କର କାମ କରୁଛନ୍ତି। ମୁଁ ବି ମୋ କାମରେ ଲାଗିଯାଇଛି ସକାଳୁ। ଆଉ ଆଜି ମାନେ ଏତେ କାମ, ତା ସହିତ ଗୋଟେ ବହୁତ ବଡ଼ କାମ ବି ହେଇଛି। ମୁଁ ଆପଣମାନଙ୍କୁ କହିବି ସେଇଟା କ'ଣ। ସେଇଟା ଫାଷ୍ଟ ମୋର ପ୍ରାୟୋରିଟି ଥିଲା। ସେଇ କାମଟା ମୋର ସକ୍ସେସଫୁଲି ହେଲା, ତ ବହୁତ ଖୁସି ଲାଗୁଛି। ଯେଉଁ କାମ ଆପଣମାନେ କରୁଥିବେ ନା, ସକ୍ସେସଫୁଲି ହେଲା ପରେ ବହୁତ ଖୁସି ଲାଗେ। ସେମିତି ଆଜି ଗୋଟେ କାମଟେ ହେଇଛି, ତ କହିବି ଆପଣମାନଙ୍କୁ। ଟିକେ ଭଜାଟା ବସେଇ ଦିଏ, ନହେଲେ ଭଜାଟା ଏପଟ ସେପଟ ହେଇଯିବ। ମୁଁ କ'ଣ ପକେଇବି କଥା ହେଇକି ଆଉ ଜଣା ପଡ଼ିବନି। ତ ଏଇସବୁ ସକାଳୁ ଆଜି ପୁରା ଲାଗି ଲାଗି ଉପରେ ଥିଲା, ମାନେ ଲଫ୍ଟ ଉପରେ ଥିଲା, ସେଇ ସବୁ କାଢ଼ିକି ରଖିଛି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ମୋତେ ମିଳିଲା, ଯୋଉଟାକି ମୁଁ ମାନେ ବାହାଘର ପରେ କିଛି ଯେତେବେଳେ କାମ ନଥିଲା, ସେତେବେଳେ ତ ଆଉ ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି କରୁନଥିଲି କି ଆଞ୍ଜେଲ ଜନ୍ମ ହେଇନଥିଲା। ତ ପାଖାପାଖି 4-5 ମାସ ମୁଁ ଏତେ କ୍ରାଫ୍ଟ କରିଛି, ଏତେ କ୍ରାଫ୍ଟ କରିଛି, ମୁଁ ଆପଣମାନଙ୍କୁ କ'ଣ କହିବି। ତାର କିଛିଟା ଜିନିଷ ମୋତେ ମିଳିଗଲା, ଯେମିତିକି ଷ୍ଟୋନ୍ସ ହେଇଗଲା, ମୋତି ଛୋଟ ଛୋଟ, ଆଉ ଛୋଟ ଛୋଟ କିଛି ମିରର ଟାଇପ୍ର ସବୁ ଜିନିଷ ଗୁଡ଼ା ମିଳିଲା। ତ ମୁଁ ଭାବିଲି କି ଆଜି ଗୋଟେ କିଛି ଭଗବାନଙ୍କ ପାଇଁ ଗୋଟେ କିଛି ବନେଇବା। ସବୁବେଳେ କିଛି ନୂଆ କରେ, ବଟ୍ ଆର ବର୍ଷ ମାଉସୀ ଥିଲେ ଆମ ଘରେ, ତ ସେଦିନ କ'ଣ ହେଲା କେଜାଣି, ଆମେମାନେ ସନ୍ଧ୍ୟାରେ ନ ପୂଜା କରିକି ସକାଳେ ପୂଜା କରିଥିଲୁ। ତ ମୁଁ ଆଉ କିଛି ବି ବନେଇ ପାରିନଥିଲି, ମୋ ପାଖରେ କିଛି ଜିନିଷ ନଥିଲା। ବାକି ଏଥରକ ଜିନିଷ ଯେହେତୁ ଅଛି, ତା ଆରଥର ମୁଁ ଗୋଟେ ଆସନ ବନେଇଥିଲି ଭଗବାନଙ୍କ ପାଇଁ, ତାର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଥରକ ଭାବିଛି ଆସନ ବି ଅଛି, ଦୋଳି ବି ଅଛି, ତ ଗୋଟେ ମଟକା ବନେଇବା। ତ ମଟକା ବନେଇବା ପାଇଁ କଲର ସବୁ ଅଛି, ବାକି ଆଞ୍ଜେଲ ବ୍ରସ୍ ଗୁଡ଼ା କୋଉଠି ରଖିଛି ମୁଁ ପାଉନି। ତ ଆଞ୍ଜେଲ ଆସିଲେ ଯାଇକି ସେଗୁଡ଼ା ବନେଇବା। ଏଇଟା ତ ଗୋଟେ ଆସନ, ଆଉ ତା ସହିତ ବହୁତ ସାରା ଫୁଲ, ଲାଇଟ୍, ତା ସହିତ ଭଗବାନଙ୍କର କିଛି ଛୋଟ ଛୋଟ ଟଏସ୍, ମାନେ ଏମିତିଆ ଟଏସ୍ ଗୁଡ଼ା ଥିଲା। ତ ଏଇଟା ଭଗବାନଙ୍କର ଇଏ ସଜେଇବାରେ ୟୁଜ୍ ହବ। ଆଉ କିଛି କ୍ୟାଣ୍ଡେଲ, ଟି ଲାଇଟ୍ କ୍ୟାଣ୍ଡେଲ ଗୁଡ଼ା, ଆଉ ଏଇ ସବୁ ଆର୍ଟିଫିସିଆଲ ଫ୍ଲାୱାର। ତ ଏଇ ସବୁ ଅଛି। ତ ଏବେ ଖାଲି ସଜେଇବା ବାକି ଅଛି। ତ ଦିଟା ଟେବୁଲ ଆଣିକି ତାକୁ ସଜେଇବି। ତାପରେ ସଜେଇଲା ପରେ ହିଁ ଗୋଟେ ଆଇଡ଼ିଆ ଆସିବ କୋଉଠି କ'ଣ ସବୁ ରଖିବି। ତ ସେଥିପାଇଁ ଭାବୁଛି ଠାକୁର ଘରୁ ବି ଜିନିଷପତ୍ର ସବୁ କାଢ଼ି ସାରିଲେଣି, ଯାହା ମୋତେ ପିତ୍ତଳ ବାସନ ଏସବୁ ଦରକାର, ଆଉ ଫ୍ରୁଟ୍ସ ବି ଅର୍ଡ଼ର କରିଦେଇଛି, କିଛି ସମୟ ଭିତରେ ଆସିକି ପହଞ୍ଚିବ। ତ ସନ୍ଧ୍ୟା ପୂର୍ବରୁ ଏଇସବୁ ସଜାସଜି କାମଟା ଷ୍ଟାର୍ଟ ହେଇ ମାନେ ମୋର ସରିଗଲେ ନା, ମୋତେ କାଲି ଇଜି ହବ। ଆଞ୍ଜେଲକୁ ଟିଫିନ ଦେଇକି ମୁଁ ମାନେ ଗାଧୁଆ ପାଧୁଆ କରିକି ମୁଁ ମୋର ବଢ଼ିଆ ସେ ରେଡି ହେଇଯିବି। ତ ଯେହେତୁ ଆଜି ଅଏଲିଂ କରିଥିଲି, ହେୟାର ୱାଶ ମୋର ସରିଲାଣି।
ଅଏଲିଂ ପୂର୍ବରୁ ମୁଁ କ'ଣ କରେ ନା, ଟିକେ ଚୁଟିଟାକୁ ଭଲସେ କୋମ୍ କରିଦିଏ ଆଉ ଅଏଲିଂ କରିଦିଏ। ପୁରା ନାଇଟ୍, ଓଭର ନାଇଟ୍ ତାକୁ ଛାଡ଼ିଦିଏ। ତାପରେ ମୁଁ ତା ପରଦିନ ସାମ୍ପୁ କରିବାକୁ ପସନ୍ଦ କରେ। ଏଇଥିରେ କ'ଣ ହୁଏ ନା, ଆପଣମାନଙ୍କର ଯଦି ହେୟାର ଫଲ୍ ବହୁତ ହେଉଛି, ତାହେଲେ ଅଏଲିଂ କରିବା ଦ୍ୱାରା ଆପଣମାନଙ୍କର ହେୟାର ଫଲ୍ ମଧ୍ୟ କମିଥାଏ। ବଟ୍ ଆପଣମାନେ ବହୁତ ଭଲ ଗୋଟେ ଅଏଲ୍ ସବୁବେଳେ ଚୁଜ୍ କରନ୍ତୁ। ଏଇଠି ଯେଉଁ ଅଏଲ୍ ମୁଁ ୟୁଜ୍ କରୁଛି, ସେଇଟା ହେଉଛି ମାମାଆର୍ଥର ରୋଜମେରୀ ହେୟାର ଗ୍ରୋଥ୍ ଅଏଲ୍, ଯେଉଁଟାକି ଅଛି ରୋଜମେରୀ ଆଉ ସେଇଥିରେ ଅଛି ମେଥି ଦାନା। ମେଥି ଦାନା କ'ଣ କରେ ନା, ଆପଣମାନଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ ଆଉ ରୋଜମେରୀ ଆପଣମାନଙ୍କର ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିବାରେ ବହୁତ ହେଲ୍ପ କରେ। ଏଇ ଅଏଲ୍ର ଗୋଟେ ବହୁତ ବଢ଼ିଆ କଥା ହେଉଛି, ଏଇଥିରେ ଦିଆହେଇଛି ଗୋଟେ ଆପ୍ଲିକେଟର, ଯେଉଁ ମାଧ୍ୟମରେ କି ଆପଣମାନେ ଡାଇରେକ୍ଟଲି ଚୁଟିରେ ଏଇଟାକୁ ଆପ୍ଲାଏ କରିପାରିବେ। ଆପ୍ଲିକେଟରଟା ଦେଖନ୍ତୁ, ଏମିତିଆ ୟୁଜ୍ କରିବା ଦରକାର। ଏମିତି ୟୁଜ୍ କଲେ ନା କ'ଣ ହେବ, ସବୁଗୁଡ଼ା ଅଏଲ୍ ଆପଣମାନଙ୍କର ହେୟାର ରୁଟ୍ରେ ଲାଗିବ ଆଉ ଆରାମସେ ତାପରେ ଆପଣମାନେ ଟିକେ ମସାଜ କରିଦିଅନ୍ତୁ ଆଉ ଓଭରନାଇଟ୍ ପାଇଁ ଛାଡ଼ି ଦିଅନ୍ତୁ। ତା ପରଦିନ କରିବି ମୁଁ ସାମ୍ପୁ। ଆହୁରି ବେଷ୍ଟ ରିଜଲ୍ଟ ପାଇବା ପାଇଁ ଆପଣମାନେ ୟୁଜ୍ କରିପାରନ୍ତି ମାମାଆର୍ଥର ରୋଜମେରୀ ଏସେନ୍ସିଆଲ ଅଏଲ୍, ଯେଉଁଟାକି 100% ପିଓର ଆଉ ନ୍ୟାଚୁରାଲ, ଆଉ ହେୟାର ଗ୍ରୋଥ୍ ପାଇଁ ଏଇଟା ଗୋଟେ ବହୁତ। ଯେମିତିକି ଆପଣମାନେ ନର୍ମାଲି ହେୟାର ଅଏଲିଂ କରୁଛନ୍ତି ସପ୍ତାହରେ 2 ଥର, ଗୋଟେ ଥର ଏଇ ଅଏଲ୍ଟାକୁ ଟ୍ରାଏ କରନ୍ତୁ ସପ୍ତାହରେ ଆଉ ଆପଣମାନେ ରିଜଲ୍ଟ ଆରାମସେ ଜାଣିପାରିବେ। ମୁଁ ଏଇଠି କୋକୋନଟ୍ ଅଏଲ୍ ନେଇଯାଇଛି। କୋକୋନଟ୍ ଅଏଲ୍ରେ ଏବେ ପାଖାପାଖି 3ରୁ 4 ଡ୍ରପ୍ ମୁଁ ଏଇ ଏସେନ୍ସିଆଲ ଅଏଲ୍କୁ ପକେଇବି। ଅଏଲ୍ଟା ଯେତେବେଳେ ମିକ୍ସ ହେଇଯିବ, ଭଲସେ ମିକ୍ସ କରିକି ହେୟାର ରୁଟ୍ରେ ଲଗେଇଦେବି।
ଆଉ ପୁରା ଓଭରନାଇଟ୍ ପାଇଁ ଛାଡ଼ିଦେବି। ନେକ୍ସଟ ଡେ ମୁଁ ଶ୍ୟାମ୍ପୁ କରିବି। ତ ଶ୍ୟାମ୍ପୁ ଯେତେବେଳେ ବି କରୁଛନ୍ତି, ଭଲ ଗୋଟେ ନ୍ୟାଚୁରାଲ୍ ଶ୍ୟାମ୍ପୁ ୟୁଜ୍ କରନ୍ତୁ। ମୁଁ ଯେଉଁଟା ୟୁଜ୍ କରୁଛି ଆଜିକାଲି, ସେଇଟା ହେଉଛି ମାମା ଆର୍ଥର rosemary anti hair fall shampoo, ଯେଉଁଥିରେ କି ଆପଣମାନଙ୍କୁ ଏଗେନ୍ ରୋଜମେରୀ ଆଉ ମେଥିଦାନା ମିଳିଯାଉଛି। ହେୟାର ଲସ୍କୁ ରିଡ୍ୟୁସ୍ କରେ ଆଉ ବ୍ରେକେଜ୍କୁ ମଧ୍ୟ ଏଇଟା ରିଡ୍ୟୁସ୍ କରେ। ଯେହେତୁ ମେଥିଦାନା ଅଛି ନା, ଆପଣମାନେ ଜାଣିଛନ୍ତି, ମେଥିଦାନା ଆମମାନଙ୍କର ଚୁଟିକୁ ବହୁତ ବଢ଼ିଆ ସେ କ୍ଲିନ୍ କରିଥାଏ ଆଉ ତା ସହିତ ହେୟାର ଗ୍ରୋଥକୁ ମଧ୍ୟ ଷ୍ଟିମୁଲେଟ୍ କରେ, କାହିଁକିନା ଏଥିରେ ରୋଜମେରୀ ଅଛି। ତ ଏଇ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟ ବହୁତ ନ୍ୟାଚୁରାଲ୍। ଆଉ ମାମା ଆର୍ଥର ସବୁଗୁଡ଼ା ପ୍ରଡ଼କ୍ଟ ଜାଣିଛନ୍ତି, ଅଲ୍ ନ୍ୟାଚୁରାଲ୍, କେମିକାଲ ଫ୍ରି ହେଇଥାଏ। ଯେତେବେଳେ ବି ଶ୍ୟାମ୍ପୁ କରୁଛନ୍ତି, କଣ୍ଡିସନର ନିହାତି ୟୁଜ୍ କରନ୍ତୁ, ମାନେ ଆପଣମାନଙ୍କର ଚୁଟି ବିଲକୁଲ ବି ଡ୍ରାଏ ହେବନି। ତ ଏଇଠି ମୁଁ ୟୁଜ୍ କରୁଛି ମାମା ଆର୍ଥର rosemary anti hair fall conditioner, ଯେଉଁଥିରେ କି ଏଗେନ୍ ରୋଜମେରୀ ଆଉ ମେଥିଦାନା ମଧ୍ୟ ଅଛି। ଏଇଟା ବି ବ୍ରେକେଜ୍କୁ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରେ। ଆଉ ଯେହେତୁ ମେଥିଦାନା ଅଛି ନା, ଏଇଟା ଗୋଟେ ନ୍ୟାଚୁରାଲ୍ କଣ୍ଡିସନର ଟାଇପ୍ର ବି ଆପଣମାନଙ୍କୁ କାମ ଦେବ। ତ ଚୁଟିର ଯଦି ହେୟାର ଫଲ୍ ହେଉଛି, ଆପଣମାନଙ୍କୁ ବ୍ରେକେଜ୍ ହେଇଯାଉଛି, ଅଧାରୁ ଚୁଟି ଝଡ଼ୁଛି, ତାହେଲେ ଆପଣମାନେ ଏଇ ତିନିଟା ଯାକ ପ୍ରଡ଼କ୍ଟକୁ ଆରାମସେ ଟ୍ରାଏ କରିପାରିବେ।
ତ ମାମା ଆର୍ଥର ଏଇ ପ୍ରଡକ୍ଟ ଗୁଡ଼ା ଆପଣମାନଙ୍କୁ ଅନଲାଇନରେ ଇଜିଲି ମିଳିଯିବ, ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ, ତା ସହିତ ମାମା ଆର୍ଥର ଆପ୍ରେ ଆଉ ମାମା ଆର୍ଥର ଅଫିସିଆଲି ଆପ୍ରେ ଏଇଟା ଆଭେଲେବୁଲ୍ ଅଛି। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ତା ସହିତ ଏବେ ତ ଅଫଲାଇନରେ ମଧ୍ୟ ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ମିଳିଲାଣି, ତାହେଲେ ଆପଣମାନେ ନିୟର ବାଇ ଷ୍ଟୋରରେ ଯାଇକି ଚେକ୍ କରିପାରିବେ। ମାମା ଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ତା ସହିତ ମାମା ଆର୍ଥର ୱେବସାଇଟ୍ରୁ ହଉ କି ଆପ୍ରୁ ହଉ, ଯେବେ ବି ଆପଣମାନେ କିଛି ପ୍ରଡକ୍ଟ କିଣୁଛନ୍ତି, ତାହେଲେ ସେମାନେ ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ ଲିଙ୍କ କରିଦିଅନ୍ତି, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। ତ ତାଙ୍କର ଗୋଟେ ଟାର୍ଗେଟ ଅଛି କି 2025 ବେଳକୁ ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ଆଉ ଏଇଠି ଗୋଟେ କୁପନ କୋଡ୍ ମେନସନ କରିଦେଉଛି, ଓଡ଼ିଆ 2023। ଯଦି ଆପଣମାନେ ସେ କୁପନ କୋଡ୍କୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ମିଳିବ ଇନଷ୍ଟାଣ୍ଟ 20%ର ଡିସକାଉଣ୍ଟ। ତ ଜଲ୍ଦି ଯାଆନ୍ତୁ, ସବୁଗୁଡ଼ା ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ମେନସନ କରିଦେଇଛି।
ମ୍ୟାମ୍, ଦିଥର ୱିନର ହେଇଗଲା ମ୍ୟାମ୍। ଫାର୍ଷ୍ଟ ଆଉ ସେକେଣ୍ଡ ଦିଟା ପଏଣ୍ଟ, ଦିଟା ତିନିଟା ତିନିଟା ଚକୋଲେଟ୍।
କିଏ ଚକୋଲେଟ୍ ଦେଲା?
Principal ma'am.
Ma'am ମାନଙ୍କୁ ଦେଲେ?
Nishada ma'am, only Nishada ma'am. And ଦିଟା ଗେମ୍ ଜିତିଛି।
ହଁ, ନିଶାଦା ମ୍ୟାମ୍ ଦିଟା ଗେମ୍ ଜିତିଲେ, ଗଲା।
ଫାର୍ଷ୍ଟ ବଲ୍ ବାଲା, ତାପରେ ସେତେ ସେତେ।
ଆଉ ତମେ ମାନେ କଣ କରୁଥିଲ ଆଜି? ଆଙ୍କର ସବୁ ଇଏ ହେଇଛି ବୋଧେ ଗେମ୍ ଟିଚର ମାନଙ୍କର। ଆଉ ତମେ କଣ କରୁଥିଲ? ବସିଥିଲ?
ହଁ, ଜିତିଲୁ। ଏମିତି ଚେୟାର ଥିଲା, ମ୍ୟାମ୍ ଏମିତି ଏମିତି ବୁଲିଲା, ତାପରେ ସିଏ ବହିଲା।
ଆଉ ମ୍ୟୁଜିକ ଚେୟାର।
ମ୍ୟୁଜିକ ବାଲା ସେମିତି ବି ମ୍ୟୁଜିକ।
ନିଶା ମ୍ୟାମ୍ ଦିଟା ଜିତିଗଲେ ନାଇଁ? ଗଲା। ତ ଆଞ୍ଜେଲ ଆଉ ମୁଁ ବସିଗଲୁ ଏଇଠି ଆମର ଟିକେ ଇଏ କରିବା ପାଇଁ। ମୁଁ ଆପଣମାନଙ୍କୁ କହିଥିଲି ଏଥରକ ବି କିଛି ନୂଆ ବନେଇବି। ତ ଗୋଟେ ମାଖନ ହାଣ୍ଡି ବନେଇବି ଆର୍ଟିଫିସିଆଲ। ଏମିତିରେ ତ ଭଗବାନଙ୍କୁ ଅରିଜିନାଲ ଦିଆହବ, ବାକି ଡେକୋରେସନ ପାଇଁ ଗୋଟେ ସୁନ୍ଦର ଜିନିଷଟେ ବନେଇବି ବୋଲି ଭାବିଛି। ତ ମୋ ପାଖରେ ହାଣ୍ଡି ଦିଟା ଥିଲା। ମୁଁ ଭାବିଥିଲି ପ୍ରଥମେ ଏଇଟା, ବାକି ଏଇଟା ବହୁତ ବଡ଼ ହେଇଯିବ, ସେଥିପାଇଁ ଏଇଟା ବନଉଛି। ଏଇଟା ଆଞ୍ଜେଲ ବନେଇବ।
ଏଇଟା ମୋର ଆକ୍ରିଲିକ କଲର।
ଆକ୍ରିଲିକ କଲର ଯେତିକି ଯାହା ଥିଲା, ଆଞ୍ଜେଲ ପାଖରେ ନୂଆ ଗୋଟେ ଆକ୍ରିଲିକ କଲର ରାକ୍ଷୀ ଗିଫ୍ଟ ମିଳିଛି, ତ ସେଥିପାଇଁ ସିଏ ତାର ବସିକି କରିବ ଆଉ ମୁଁ ମୋର ଯାହା କଲର ତାର ଟିକେ ଉଧାର ନେଇକି କରିଦେବି।
ମୋବାଇଲ।
ଉଧାର ଦବନୁ?
ତ ଏଇଠି ଷ୍ଟାର୍ଟ ହେଇଗଲା ଆମର ମିଶନ, ମାନେ ଠାକୁରଙ୍କ ପାଇଁ ମଖାନା ମଟକା କରିବାର। ତ ଏଇ ସବୁ ଜିନିଷ ନା ମୋତେ ଯେମିତି ଇଣ୍ଟରେଷ୍ଟ, ଆଉ ମୋର ସେଇ ଇଣ୍ଟରେଷ୍ଟଟା ଆଞ୍ଜେଲ ପାଖରେ ବି ଆସିଛି। ବାକି ମୋତେ ଲାଗେ କି ବେଳେବେଳେ ଆଞ୍ଜେଲର ପେସେନ୍ସ ଲେଭେଲଟା ମେ ବି ଛୁଆମାନଙ୍କର ଟିକେ କମ୍ ହେଇଥାଇପାରେ, କାହିଁକିନା ସେ ସବୁ ଜିନିଷରେ ନା ତରତର ହୁଏ। ମୁଁ କେମିତି ପେଣ୍ଟିଂ କରୁଛି, ମୋର ଟକ୍କର ଦେବା ପାଇଁ ସେ ଟ୍ରାଏ କରେ, ବଟ୍ ଛୁଆଟା ଜାଣିଛନ୍ତି, ଏପଟ ସେପଟ ତ ହେଇ ହିଁ ଯାଏ। ତ ସେଇ ହିସାବରେ ସିଏ ତାର କାନ୍ଦ ଷ୍ଟାର୍ଟ ହେଇଯାଏ। ତ ଏମିତି ଭାବରେ ଆମର ଗପ ସପ, ମଝିରେ ମଝିରେ ପାଟି ତୁଣ୍ଡ ବି ଚାଲିଥିଲା, କାହିଁକିନା ଆଞ୍ଜେଲ ଯେତେବେଳେ କାନ୍ଦି ପକାଏ ନା, ମୋତେ ବହୁତ ବିରକ୍ତ ଲାଗେ। ମୁଁ କହିଲି, ତୁ ଯାହା କରୁଛୁ କରେ, ଆଖିରୁ ଲୁହ କାଢ଼େ ନା। ତାକୁ ଖାଲି ମୁଁ ସବୁବେଳେ ଏମିତି କହୁଥିବି। ତ ସିଏ ବି ମୋର ଦେଖିକି, ହ୍ୱାଇଟ୍ ଯେହେତୁ ପେଣ୍ଟ ମୁଁ ଆଗରୁ କରିଦେଇଥିଲି, ସେଥିପାଇଁ ସିଏ ଏବେ ବସିକି ସେଇ ହ୍ୱାଇଟ୍ ପେଣ୍ଟ କରୁଛି ଆଉ ମୁଁ ୟେଲୋ ଆଉ ରେଡ଼୍ର କମ୍ବିନେସନ୍ରେ ଏଇ ହାଣ୍ଡିଟା କରୁଛି। ଗୋଟେ ଯଦି ଆପଣମାନେ ନା ମନରେ ଗୋଟେ ଇମାଜିନେସନ୍ କରିଦେଇଥିବେ କି କେମିତି କ'ଣ ହେବ, ତାହେଲେ ତ ଆପଣମାନଙ୍କୁ ବହୁତ ଇଜି ହେଇଯାଏ କରିବା। ତ ମୋତେ ବି ସେମିତିଆ ଲାଗେ କି ଗୋଟେ ମନ ଭିତରେ ଇମାଜିନେସନ୍ ମୋର ଅଛି ଆଉ ସେଇଟା ବହୁତ ଇଜି ହେଇଯିବ। ଏଇ ସବୁ ପ୍ରୋସେସ୍ କରିବାରେ ମୋର ପାଖାପାଖି 2 ଘଣ୍ଟା ତ ମୋତେ ଲାଗି ହିଁ ଯାଇଥିଲା। ତା ଭିତରେ ଆଞ୍ଜେଲର ଥିଲା ଡ୍ୟାନ୍ସ କ୍ଲାସ୍। ତ ଆଜି 5 to 6 dance class ତାର ଅଛି ଆଉ ମୁଁ ସେ ଟାଇମ୍ରେ ଯାଇକି ଟିକେ ତଳେ ଚାଲିକି ବି ଆସିପାରିବି। ଆଞ୍ଜେଲର ଯେବେ ଡ୍ୟାନ୍ସ କ୍ଲାସ୍ ଥାଏ ନା, ମୋତେ ଚାଲିବା ପାଇଁ ବି ଟିକେ ମାନେ ମିଳିଯାଏ ଟାଇମ୍, କାହିଁକିନା ଯାହା ହେଲେ ବି ତ ମୁଁ ତାକୁ
ମାନେ ଧରିକି ଯାଏ। ତ ଏବେ କଲର୍ ଫଲର୍ ହେଇସାରିଲାଣି, ଆପଣମାନେ ଦେଖୁଛନ୍ତି। ମୁଁ ହ୍ୱାଇଟ୍ ପେଣ୍ଟ ବି କରିଦେଇଥିଲି ଟିକେ ଟିକେ ଡିଜାଇନ୍। ଏବେ ସବୁ ମୋତି ଗୁଡ଼ା ଲଗେଇଦେବା। ମୋତି ଗୁଡ଼ା ଆକ୍ଚୁଆଲି ଗୋଟେ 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 କରିକି ଗମ୍ରେ ଲଗେଇକି ଲଗେଇବାକୁ ପଡ଼ିଥିଲା, ଫେଭିକଲ୍ ଯେଉଁ ଆମ ପାଖରେ ଥିଲା। ତ ବହୁତ ବଢ଼ିଆ ରେଜଲ୍ଟଟା ବହୁତ ବଢ଼ିଆ ଆସିଛି। ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି, ସେମାନଙ୍କ ପାଇଁ ତ ମୁଁ ସେୟାର କରିଥିଲି ରିଲ୍ସଟା କେମିତି କ'ଣ ସଜେଇଛି। ଆଉ ଯେଉଁମାନେ ଜାଣିନାହାନ୍ତି, ଆଜି ଏଇ ମାନେ ଭିଡ଼ିଓରେ ମୁଁ ଦେଖେଇଦେବି। ଆପଣମାନେ ବି ଛୁଆମାନଙ୍କ ସହିତ ଏମିତିଆ କିଛି ଛୋଟ ମୋଟ କ୍ରାଫ୍ଟ କରନ୍ତୁ, ଯେଉଁଥିରେ କି ଛୁଆମାନେ ବହୁତ ହ୍ୟାପି ହେବେ ଆଉ ତାଙ୍କର ଯେଉଁ ସ୍କ୍ରିନିଂ ଟାଇମ୍ଟା ନା, ସେଇଟା କମିଯାଏ। ଆମେମାନେ ସବୁବେଳେ ଛୁଆମାନଙ୍କୁ ଦୋଷ ଦେଉ କି ଛୁଆମାନେ ଏଇଟା କଲେନି, ସେଇଟା କଲେନି, ବଟ୍ କେତେବେଳେ ଆମ ଉପରେ ଯଦି ଆମେ ଦେଖୁନା, ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେତେବେଳେ ଭାବେ କି ଛୁଆଟା ମୋର ଆଜି ପାଠ ପଢ଼ିଲାନି, ଛୁଆଟା ମୋର ଆଜି ବେଶୀ ଟିଭି ଦେଖିଲା, ତ ମୁଁ ନିଜକୁ ଭାବେ ମୁଁ ତାକୁ କେତେ ଟାଇମ୍ ଦେଇଛି। ଆଉ ଛୁଆମାନେ ତ ଗୋଟେ ବ୍ଲାକ୍ ବୋର୍ଡ଼, ସେମାନଙ୍କ ଲାଇଫ୍ରେ ଆପଣମାନେ ଯେମିତି ଡ୍ର କରିବେ, ସେମାନଙ୍କ ଲାଇଫ୍ଟା ସେମିତି ଚାଲିବ। ଦିନକୁ ଦିନ ଯେମିତି ଛୁଆ ବଡ଼ ହେଉଛି, ଆପଣ ତା ସହିତ ବି ବହୁତ କଥା କିଛି ଶିଖୁଛନ୍ତି। ତ ଆଞ୍ଜେଲ ହେଲା ପରେ ମୋ ଲାଇଫ୍, ମୁଁ କ'ଣ କହିବି, ମୁଁ ବହୁତ କିଛି ଶିଖିଛି। ମାନେ ଗୋଟେ ଯେଉଁ 23 ବର୍ଷରେ ମୁଁ ସିନା ମା ହେଇଯାଇଥିଲି, ବାକି 23 ବର୍ଷରେ ମୋର ମାଇଣ୍ଡଟା ପୁରା ବ୍ଲାଙ୍କ ଥିଲା। ତାପରେ ପରେ ଆଞ୍ଜେଲ ସହିତ ମୋତେ ଏତେ ଏକ୍ସପିରିଏନ୍ସ, ଏତେ ଏକ୍ସପିରିଏନ୍ସ ହେଇଛି କି ଆଜିକୁ ଆଞ୍ଜେଲକୁ ହେଲାଣି 6 ଇୟର୍ସ, ବାକି ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। କେତେ କେତେବେଳେ ତାର କିଛି ଜିନିଷ ମୁଁ କମି ରହିଯାଏ, ମାନେ କରିପାରେନି, ମୋର ବି ଟାଇମ୍ର ଅଭାବରୁ ମୁଁ ତାକୁ ଟାଇମ୍ ଦେଇପାରେନି। ସେଦିନ ସତ କହିବାକୁ ଗଲେ ବହୁତ ଖରାପ ଲାଗେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଇଗଲି, ଆପଣମାନେ ମୋ କଥା ଶୁଣିଲେ, ଆଉ ଏଇଠି ଆମ ହାଣ୍ଡି ଦୁଇ ଜଣ ଯାକର ବନିକି ରେଡ଼ି ହେଇଗଲା। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଇଠି ଦେଖନ୍ତୁ, ଯେଉଁ ଜାଗାଟାରେ ପୂଜା କରିବି ସେଇଟାକୁ ଭଲସେ ଟିକେ ପୋଛାପୋଛି କରିଦେଲି। ଆଉ ଭଗବାନଙ୍କର ଯାହା ବି ସଜେଇବା ଜିନିଷ ତ ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି, ସେ ସବୁ ବାହାର କରିଦେଇଛି। ତ ଏବେ ଦେଖୁଛି କି ଆଉ କ'ଣ ମୋତେ ଦରକାର। କେମିତି ନୂଆ ନୂଆ କିଛି ବାଉଲ୍ କାଢ଼ିଲି, ସେଇଟାକୁ ମାନେ ପ୍ଲାଣ୍ଟ ପଟ୍ ଟାଇପ୍ର ମୁଁ ଏଥିରେ ୟୁଜ୍ କରିଛି। ଯାହା ମୋ ପାଖରେ ଆର୍ଟିଫିସିଆଲ୍ ଛୋଟ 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 ପ୍ଲାଣ୍ଟ ଥିଲା, ସେଇ ସବୁକୁ ମୁଁ ଏଇଠି ୟୁଜ୍ କରିଛି। ତ ମୋର ସବୁବେଳେ ଟାର୍ଗେଟ୍ ଥାଏ ନା, ମୁଁ ଯାହା ଘରେ ଜିନିଷ ଥାଏ, ମୁଁ ସେଇ ଜିନିଷରେ କେମିତି ୟୁଟିଲାଇଜ୍ କରିବି, ସେଇ ଜିନିଷରେ ହିଁ କେମିତି ପୂଜାପୂଜି କରିବି। ଆଉ ମୋତେ ସେଇଟା ବହୁତ ଖୁସି ଲାଗେ। ସତ କହିବାକୁ ଗଲେ ଏଇ ଯେଉଁ ଛୋଟ ଛୋଟ ସେଲିବ୍ରେସନ୍ ଗୁଡ଼ା ନା, ମୁଁ ବହୁତ ଏନ୍ଜୟ କରେ। ମାନୁଛି ମୁଁ ଘରଠୁ ବହୁତ ଦୂରରେ ଅଛି, ଏକୁଟିଆ ଅଛି, ମୋତେ ହେଲ୍ପ କରିବା ପାଇଁ କେହି ନାହାନ୍ତି, ବଟ୍ ମୁଁ ବହୁତ ଏନ୍ଜୟ କରେ। ସତ କହିବାକୁ ଗଲେ ଗୋଟେ ଛୋଟ ଛୋଟ ଜିନିଷ ମୋତେ କଷ୍ଟ ହୁଏ, ମୁଁ ମନା ନାହିଁ କି ମୋତେ କଷ୍ଟ ହୁଏନି, ବଟ୍ ମୁଁ ସେ ଟାଇମ୍ରେ କଷ୍ଟଟାକୁ ଫିଲ୍ କରେନି। ତାପରେ ମୁଁ ଭାବେ ମୁଁ କେତେ କ'ଣ କରିଦେଲି। ମୋତେ ସେଇଟା କଥା ଭାବିଲା ବେଳକୁ କଷ୍ଟ ହୁଏ, ନହେଲେ ମୁଁ କେବେ ବି ଏତିକି ଜିନିଷ କରିନଥାନ୍ତି। ତ ଏଇଠି ଦେଖୁଛନ୍ତି, ସବୁ ପ୍ରକାର ଡେକୋରେସନ୍ ଯାହା ଯେମିତି ଥିଲା ସବୁ କରିଦେଲି। ଏବେ ଆସିବା ଫ୍ଲାୱାର ଆଉ ଲାଇଟ୍ ଡେକୋରେସନ୍ ପାଇଁ। ଲାଇଟ୍ ମୋ ପାଖରେ ଯାହା ବି ଫେରି ଲାଇଟ୍ ଥିଲା, ସେଇ ସବୁକୁ ମୁଁ ଡେକୋର କରିକି ଲଗେଇଦେଲି। ଆର୍ଟିଫିସିଆଲ୍ ଫ୍ଲାୱାରକୁ ଏମିତି ଲଗେଇ ଦେଉଛି। ବହୁତ ସୁନ୍ଦର ନତିଜା ଆସିଥିଲା। ମୁଁ ଯେମିତି ଆଖି ଆଗରେ ଗୋଟେ ପ୍ଲାନ୍ କରିଥିଲି, ସେମିତି ହିଁ ମୁଁ ଭଗବାନଙ୍କୁ ସଜେଇ ପାରିଛି। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ପୁଣି ଆଉ ଥରେ ଏଇ ଚାନ୍ସେସଟା ମିଳିବ ଗଣପତି ବାପାଙ୍କର ଆସିବା ଖୁସିରେ ସଜେଇବା ପାଇଁ। ତ ସେଇଟା ତ ଆପଣମାନଙ୍କୁ ଆଗକୁ ସେୟାର କରିବି। ଏବେ ଚାଲନ୍ତୁ କାହ୍ନାଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା। ତ ରାତି ଆସିକି ହେଲାଣି ଏବେ 10:30। ଆଞ୍ଜେଲ ଶୋଇପଡ଼ିଲାଣି, କେତେବେଳୁ ସେ ଶୋଇପଡ଼ିଲାଣି। ଆଉ ମୁଁ ଏବେ ଆସିଲି ଜଷ୍ଟ କାମ ଫାମ ସାରିକି। କିଚେନ୍ର ବାସନଟା ମାଜି ପାରିଲିନି, କାଲି ସକାଳେ ମାଜିବି। ମୋର ଆଉ ପେସେନ୍ସ ନାହିଁ ଆକ୍ଚୁଆଲି। ସକାଳୁ ଉଠିଲିଣି ନା, ଭାଗମ ଭାଗ ଭାଗମ ଭାଗ ଚାଲିଛି। ଆଉ ଲିଭିଂ ରୁମ୍ ଟିକେ ଟିକେ ସଫା କରିଦେଲି। ତାପରେ ଏଇଟା ତ ସେଟଅପ୍ ଆପଣମାନେ ଦେଖିଲେ। ତ କାଲି ଭଲସେ ଆଉଥରେ ଝାଡ଼ୁ ପୋଛା ହେବ। ତ ସେ ଏରିଆଟାକୁ ଯେହେତୁ ମୁଁ ଆଉ ମାରିପାରିବିନି, ସେଥିପାଇଁ ପୋଛା ତ ଲଗେଇଦେଲି, ଆପଣମାନେ ଦେଖିଲେ। ଏବେ ଫ୍ରୁଟ୍ସ ବି ଆସିଯାଇଥିଲା, ବିଗ୍ ବାସ୍କେଟ୍ ସବୁ ମଗେଇ ଦେଇଥିଲି। ତ ଚାଲନ୍ତୁ ସବୁ ଗୁଡ଼ା ଦେଖାଉଛି। ଆଉ ଠାକୁରଙ୍କର ଥାଳି, ତା ସହିତ ଆଉ ଗୋଟେ କ'ଣ ଦେଖିବି କହୁଥିଲି, ହଁ, ଡ୍ରେସ୍, ସେଇଟା ବହୁତ ସୁନ୍ଦର, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଏଇ ସବୁ ଆସିଥିଲା ବିଗ୍ ବାସ୍କେଟରୁ, ତାକୁ ଅଲଗା ଅଲଗା ରଖିଦେବି। ଭୋଗ ପାଇଁ ଯେଉଁଟା ସେଇଟା ଅଲଗା ରଖିଦେବି, ଆଉ ପ୍ଲସ୍ ଯାହା ବି ମାନେ ଖାଇବା ପାଇଁ ଅଲଗା ସେଇଟା ରଖିଦେବି। ଆଉ ଗୋଟେ ଫ୍ରୁଟ୍ସ ଆକ୍ଚୁଆଲି କାଲି ଆସିବ, ମାନେ ସକାଳୁ ଦହି, କ୍ଷୀର, ମହୁ ଯାହା ବି ମହୁ ତ ଅଛି, ଦହି, କ୍ଷୀର ଏଇସବୁ କାଲି ଆସିବ। ତ ଯାହା ବି ଆଜି ଫ୍ରୁଟ୍ସ ଦରକାର, ସେଇ ସବୁ ମୁଁ ଆଣିଦେଲି। ମାନେ ଆପେଲ ହେଇଗଲା, କଦଳୀ ହେଇଗଲା, ଫୁଲ ବି ବହୁତ ସାରା ଅଣା ହେଇଛି। ଜଣା ନାହିଁ ମୁଁ କାଲି ମାଳ କରିପାରିବି କି ନାହିଁ। ମୁଁ ଭାବୁଥିଲି ଆଜି କରିଦେବି, ବଟ୍ ମୋତେ ତ ଆଜି ଆଉ ଲାଗୁନି ମାଳ କଲା ପରିକା। ତ ସେଥିପାଇଁ ଆଉ ମାନେ କାଲି ଦେଖିବା, ଯଦି ଆଞ୍ଜେଲ ଗଲା ପରେ ମୋତେ ଅଧଘଣ୍ଟେ ବି ଟାଇମ୍ ମିଳୁଛି ନା, ମୁଁ ଫଟାଫଟ ସେ କରିଦେବି ମାଳ। ଏଇଟା ତ ସେଟ୍ଟା ଆପଣମାନେ ଦେଖିଥିବେ, ମୋର ରୂପା ଥାଳିର ସେଟ୍ଟା। ଆଞ୍ଜେଲ ହେଇଥିଲେ ବହୁତ ବଢ଼ିଆ ଦେଖେଇଥାନ୍ତା, ବଟ୍ ସେ ଶୋଇନଥିଲା ଖରାବେଳେ ଆସିକି, ତ ସେଥିପାଇଁ ତାକୁ ଶୁଆଇଦେଲି। ଏଇଟା ହେଉଛି ରୂପାର ସେଟ୍ଟା। ଏଇଟା ବାବା ଆଞ୍ଜେଲକୁ ଦେଇଥିଲେ ତାର ଇଏରେ, ମାନେ ଗୋଟେ ବର୍ଥଡେରେ, ଯେଉଁଟାକି ଆମେ ବ୍ରହ୍ମପୁରରେ କରିଥିଲୁ। ଆଉ ଏଇ ପୁରା ସେଟ୍ଟା ହେଉଛି ମୋ ବାହାଘରରେ, ମାନେ ବାହାଘର ଟାଇମ୍ରେ ବାବା ଦେଇଥିଲେ। ତ ଏଇଟା ହେଉଛି ପୁରା ସେଟ୍ଟା। ତ ଏଇଟା ତ ପୂଜାରେ ଲାଗିବ। ତା ଛଡ଼ା ମୁଁ ଭଗବାନଙ୍କ ପାଇଁ ଗୋଟେ ସେଟ୍ ପ୍ରିପେୟାର କରିଛି, ଯେଉଁଟାକି ହେଉଛି ଆଇଦର ମୁଁ ଗିନାଟା ଚେଞ୍ଜ କରିପାରେ, ନହେଲେ ଏଇ ଥାଳିଟା ୟୁଜ୍ କରିପାରେ ପିତ୍ତଳର। ତ ଏଇଥିରେ ଗ୍ଲାସ୍, ତା ସହିତ ଛୋଟିଆ ଛୋଟିଆ ବାଉଲ ଗୁଡ଼ା, ଏଇସବୁ ନା ଆଞ୍ଜେଲ ଆକ୍ଚୁଆଲି ରଖିଥିଲା ଖେଳିବା ପାଇଁ, ମୁଁ ତାର ନେଇକି ପଳେଇ ଆସିଛି। ତ ମାମା ଆଜି ମୋତେ ଦେଖି ଚିହ୍ନିକି ଦେଖିକି କହୁଛି କି ଚଣ୍ଡୀ କହୁଛି କି ମାମା ମୋର ନେଇଗଲ। ତ ମୁଁ କହିଲି ନାଇଁ ନାଇଁ, ଭଗବାନଙ୍କୁ ପୂଜା କରାହବ ନା, କହିଲାରୁ ମାନିଗଲା। ତା ସହିତ ଏଇଟା ଗୋଟେ ପିତ୍ତଳର ସ୍ପୁନ୍। ପିତ୍ତଳ ସ୍ପୁନ୍ ଦୁଇଟା ଅଛି, ବାକି ଗୋଟେ ଦରକାର, ତ ଗୋଟେ ଏଇଠି ରଖିଛି। ଏଇଟା ହେଉଛି ଭଗବାନଙ୍କର ଭୋଗ ଥାଳି, ତା ସହିତ ଢାଳ। ଆଉ ଏଇସବୁ ସକାଳୁ କାଲି ଟିକେ ଟିକେ ଧୁଆ ହବ। ଅଲରେଡ଼ି ଧୋଇକି ରଖିଥିଲି, ଖାଲି ଟିକେ ଟିକେ ପାଣିରେ ଧୋଇଦେବି। ଆଉ ଏଇସବୁ ତ ଆଳତି ଜିନିଷ ଏଇସବୁ। ଆଉ କ'ଣ ଦେଖେଇବି, ପିତ୍ତଳ ଜିନିଷ ଗୁଡ଼ା। ଆଉ ଝୁଲାଟା ଠାକୁରଙ୍କର ଭିତରେ ଅଛି, ଆହୁରି କାଢ଼ିନି, ଝୁଲାଟା ଦରକାର। ଏବେ ଦେଖେଇବା ଡ୍ରେସ୍, ଯେଉଁଟାକି ମୋତେ ସବୁଠୁ ମାନେ ସୁନ୍ଦର ଲାଗେ। ଏଇଟା ହେଉଛି ଭଗବାନଙ୍କର ଗୋଟେ ଡ୍ରେସ୍। ଦେଖନ୍ତୁ କେତେ ସୁନ୍ଦର କଲର୍ଟା ହେଇଛି। ଏଇଟା ମୁଁ ନେଇଥିଲି ପୁନେରୁ। ପୁନେରେ ନା ଏଇସବୁ ଜିନିଷ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ମିଳେ। ଏଇଟା ହେଉଛି ମୁକୁଟ ଠାକୁରଙ୍କର, ମ୍ୟାଚ୍ କରିକି, ଆଉ ତାଙ୍କ ମାଳଟା ବି ମ୍ୟାଚ୍, ମାନେ ସବୁ ଗୋଟେ କଲର୍ର ମ୍ୟାଚ୍ ମ୍ୟାଚ୍। ଆଉ ଦିନରେ ଯେଉଁଟା ପିନ୍ଧେଇବି, ଦିନରେ ବି ଏଗେନ୍ କାଲି ସକାଳୁ ଖାଲି ପାଣିରେ ସ୍ନାନ କରେଇକି ତାଙ୍କୁ ପିନ୍ଧେଇବି। ତ ଏଇଟା ହେଉଛି ତାଙ୍କ ମୁକୁଟ, ଆଉ ଏଇଟା ହେଉଛି ତାଙ୍କର ଡ୍ରେସ୍। ଏଇ ଡ୍ରେସ୍ଟା ବି ବହୁତ ବଢ଼ିଆ କାମ ହେଇଛି, ଦେଖନ୍ତୁ କେମିତିଆ ହେଇଛି, ବହୁତ ସୁନ୍ଦର ଡ୍ରେସ୍ଟେ। ତାପରେ ଭଗବାନଙ୍କର ମୟୂର ପୁଚ୍ଛ, ଯଦି ମୁକୁଟ ଲଗେଇବି ଲଗେଇବି, ନହେଲେ ଏଇଟା ଲଗେଇବି। ତାପରେ ଏଇଟା ଦେଖନ୍ତୁ କେତେ କ୍ୟୁଟ୍। ଏଇଟା ହେଉଛି ଭଗବାନଙ୍କର ଇନର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଛୋଟିଆଟା ନା ମୋର ବାଲଗୋପାଲ, ତ ତାଙ୍କୁ ପୁରା ଫିଟିଂ ସାଇଜ୍, ଜିରୋ ସାଇଜ୍ର। ଆଉ ଏଇଟା ହେଉଛି ତାଙ୍କର ପୁରା ସେଟ୍ ଶ୍ରୀଙ୍ଗାରର। ଏଇଟା ସକାଳୁ ୟୁଜ୍ ହେବ, ମାନେ ସକାଳ ଟାଇମ୍ରେ। ତାପରେ ଭଗବାନଙ୍କର ଚୁଟି, ଏଇଟା ମା ଦେଇଥିଲେ ବୃନ୍ଦାବନରୁ। ମୋ ପାଖରେ ଦୁଇଟା ଅଛି, ଗୋଟେ ମୁଁ ବାହାର କରିଛି ପିନ୍ଧିବି ବୋଲି, ବାସ୍ ଏତିକି। ଆଉ ପୋଛାପୋଛି ପାଇଁ କପଡ଼ା କିଛି। ତ ଏତିକ ହେଇଗଲା ଭଗବାନଙ୍କର ଶ୍ରୀଙ୍ଗାର ଜିନିଷ। ଆଉ ଭୋଗ ଫୋଗ ଏବେ ରଖିଦେବି। ଆଉ ବାକି ଭୋଗ ତ ପ୍ରିପାରେସନ୍ ହବ କାଲି, ଗୋଟେ ଗୋଟେ କରିକି ପୂଜା କରିବା। କ'ଣ କ'ଣ ସବୁ ପ୍ରିପେୟାର କରିବି ସେଇଟା ବି ଲିଷ୍ଟ କରିକି ରଖିଦେଇଛି। ଜଣା ନାହିଁ ସବୁଗୁଡ଼ା କରିପାରିବି କି ନାହିଁ, ବାକି ଟ୍ରାଏ କରିବି ସବୁଗୁଡ଼ା କରିବା ପାଇଁ। ତ ଦେଖିଲେ ତ ମୋର ଜନ୍ମାଷ୍ଟମୀର ପ୍ରିପାରେସନ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆପଣମାନେ ବି କେମିତି କ'ଣ ପ୍ରିପାରେସନ୍ କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯାହା ବି ଆଜି ଡେକୋରେସନ୍ କଲେ ସେଇ ସବୁ ଇନଷ୍ଟାରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରିଲ୍ସରେ ସେୟାର କରିଛି। ଯଦି ଯେଉଁମାନେ ଜାଣିନାହାନ୍ତି, ଇନଷ୍ଟା ଆଇଡ଼ିରେ ନିଶ୍ଚୟ ଯାଇକି ଫଲୋ କରିବେ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଠି ବି ଯଦି ଦେଖୁଛନ୍ତି ତାହେଲେ ବି କହିବେ, ଇନଷ୍ଟାରେ ଦେଖିଲେ ଇନଷ୍ଟାରେ ମଧ୍ୟ କହିପାରନ୍ତି। ଭ୍ଲଗର ମଧୁସ୍ମିତା ହେଉଛି ମୋର ଇନଷ୍ଟା ଆଇଡି, ବହୁତ ଜଣ ପଚାରନ୍ତି। ତ ଆଜିର ଭ୍ଲଗ୍ଟା କିଛି ଏମିତି ଥିଲା, ଖାଲି ମାନେ ପ୍ରିପାରେସନ୍ ଦେଖେଇବି କହିଥିଲି, ତ ସେଥିପାଇଁ ଘର କାମ ଏସବୁ କିଛି ମୁଁ ଇନକ୍ଲୁଡ଼ କରିନି। ସନ୍ଧ୍ୟାବେଳେ ଆଞ୍ଜେଲର ଡ୍ୟାନ୍ସ ବି ଥିଲା, ତ ସନ୍ଧ୍ୟାବେଳେ ଘଣ୍ଟାଟେ ୱାକ୍ କରିକି ଆସିଲି, ତ ବହୁତ ଥକି ଯାଇଛି, ସେଥିପାଇଁ ଏବେ ଯିବା ଶୋଇବା ପାଇଁ। କାଲି ଯେହେତୁ ଉପବାସ, ପୁରା ଏନର୍ଜେଟିକ୍ ସହିତ ମୋତେ ସବୁ କାମ କରିବାକୁ ପଡ଼ିବ ଏକୁଟିଆ। Bye bye, Jay Jagannath, take care and stay happy, bye.